କ୍ରିକେଟରୁ ସନ୍ନ୍ୟାସ ନେବେ କି ଦୀନେଶ କାର୍ତ୍ତିକ? ଦଳ ପାଇଁ କ୍ୟାପସନରେ ଲେଖିଲେ ଏମିତି। କାର୍ତ୍ତିକଙ୍କ ସୋସିଆଲ ମିଡିଆ ପୋଷ୍ଟ ଦେଖି ଭାବବିହ୍ୱଳ ଫ୍ୟାନ୍ସ। ଭାରତୀୟ ଟିମ୍ର ଅନୁଭବୀ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଦୀନେଶ କାର୍ତ୍ତିକ ନିଜର ଏକ ଭିଡିଓ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ହେଲେ ତାଙ୍କର ଏହି ଭିଡିଓ ଦେଖିବା ପରେ ଫ୍ୟାନ୍ସଙ୍କ ମଧ୍ୟରେ ନିରାଶା ଭାବ ସୃଷ୍ଟି ହୋଇଛି। ଫ୍ୟାନ୍ସ ଭାବୁଛନ୍ତି, ଦୀନେଶ ସନ୍ନ୍ୟାସ ନେବା ପାଇଁ ଭାବୁନାହାନ୍ତି ତ? ତେବେ 37 ବର୍ଷୀୟ ଅନୁଭବୀ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଏହି ଭିଡିଓ ସେୟାର କରି କ୍ୟାପସନରେ ଲେଖିଛନ୍ତି, "ଭାରତ ପାଇଁ ଟି-20 ବିଶ୍ୱକପ୍ରେ ଖେଳିବା ପାଇଁ କଠିନ ପରିଶ୍ରମ କରିଥିଲି ଏବଂ ଏମିତି କରିପାରିଥିବାରୁ ନିଜକୁ ଗର୍ବିତ ଅନୁଭବ କରୁଛି। ଆମେ ନିଜର ଲକ୍ଷ୍ୟ ଯାଏଁ ପହଞ୍ଚି ସାରିଛୁ, ହେଲେ ଏହା ମୋ ଜୀବନରେ ଅନେକ ସ୍ମରଣୀୟ ମୁହୂର୍ତ୍ତ ଦେଇଛି, ଯାହା ମୋତେ ସର୍ବଦା ଖୁସି ପ୍ରଦାନ କରିବ।" ସେୟାର କରାଯାଇଥିବା ଭିଡିଓରେ କାର୍ତ୍ତିକ ସାଥୀ ଖେଳାଳିଙ୍କ ସହିତ ନିଜ ପରିବାର ଲୋକଙ୍କ ସହିତ ନଜର ଆସିଛନ୍ତି। ତେବେ ଦୀନେଶ କାର୍ତ୍ତିକ ଭାରତୀୟ ଟିମ୍ ପାଇଁ 180ଟି ମୁକାବିଲା ଖେଳି 3463 ରନ୍ କରିଛନ୍ତି। ଟେଷ୍ଟ କ୍ରିକେଟରେ ବ୍ଲୁ ଟିମ୍ ପାଇଁ 26ଟି ମ୍ୟାଚ୍ ଖେଳି 1025, ଦିନିକିଆରେ 94ଟି ମ୍ୟାଚ୍ ଖେଳି 1752 ଏବଂ ଟି-20 ଇଣ୍ଟରନ୍ୟାସନାଲ କ୍ରିକେଟରେ 60ଟି ମ୍ୟାଚ୍ ଖେଳି 686 ରନ୍ କରିବାରେ ସଫଳ ରହିଛନ୍ତି। ସେହିପରି ଆଇପିଏଲ୍ରେ 229ଟି ମ୍ୟାଚ୍ ଖେଳି 4376 ରନ୍ କରିଥିବା ବେଳେ ଦୀନେଶଙ୍କର ଷ୍ଟ୍ରାଇକ୍ ରେଟ୍ ରହିଛି 132.65। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।